ନକଲି ସୁନା ଦେଇ ବ୍ୟାଙ୍କକୁ ଲଗାଉଥିଲେ ଚୂନ, ଶେଷରେ ୭ ଜଣଙ୍କୁ ବାନ୍ଧିଲା ପୋଲିସ। ନକଲି ସୁନା ବନ୍ଧକ ରଖି ୫୨ ଲକ୍ଷ ଟଙ୍କାର ଋଣ ନେଇଥିବା ୭ ଜଣଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ପୋଲିସ। ସ୍ଥାନୀୟ ବରୋଦା ବ୍ୟାଙ୍କରେ ଠକେଇ ହୋଇଥିବା ନେଇ ସୋନପୁର ପୋଲିସ ନିକଟରେ ଅଭିଯୋଗ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କର ସିନିୟର ମ୍ୟାନେଜର ଅଭିଯୋଗ ପରେ ଏନେଇ ସୋନପୁର ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲା। ଏହି ନକଲି ସୁନା ବନ୍ଧକ ଘଟଣାରେ ଜଣେ ବଣିଆ ସମେତ ୭ ଜଣଙ୍କୁ ଗିରଫ କରିଛି ସୋନପୁର ପୋଲିସ। ୬ ଜଣ ଅଭିଯୁକ୍ତ ସୁବର୍ଣ୍ଣପୁର ଜିଲ୍ଲାର ହୋଇଥିବା ବେଳେ ଜଣେ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫ ୭ ଜଣ ହେଲେ ଈଶ୍ୱର ସରାଫ, ସୁରେନ୍ଦ୍ର ସରାଫ, ଅଞ୍ଜନ ସା, ହଜାରୁ ସାହୁ, ଡକ୍ଟର ସେଠ, ରାମକୁମାର ମେହେର, ରାମଚନ୍ଦ୍ର ବନିଆ ଏବଂ ବଣିଆ ଜୟନାରାୟଣ ମହାରଣା। ଅଭିଯୁକ୍ତ ଈଶ୍ୱର ସରାଫ ପୂର୍ବରୁ ସୋନପୁର ୟୁକୋ ବ୍ୟାଙ୍କରେ ମଧ୍ୟ ନକଲି ସୁନା ଦେଇ ୧୯ ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ପ୍ରେସମିଟ୍ରେ ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଏସ୍ପି।
ମାନେ ପିତ୍ତଳ ଦେଇକି ଲୋନ୍ ନେଇଥିଲେ, ଯେଉଁଟାକି ସୁନା ଋଣ ତାକୁ କରିଥିଲେ, ଯେଉଁଥିରେ 52,83,100 ଟଙ୍କା ଠକମାନେ ବ୍ୟାଙ୍କରୁ ଲୁଟି ନେଇଛନ୍ତି। ଏବଂ ଏଥିରେ 10 ଜଣ ଲୋନି ଏବଂ ଜଣେ ଗୋଲ୍ଡ ସ୍ମିଥ୍, 11 ଜଣ ଅଛନ୍ତି ଏଥିରେ ଏକ୍ୟୁଜ୍। ଏଥିରୁ ଆମେ 7 ଜଣଙ୍କୁ ଗିରଫ କରିଛୁ। ଯେଉଁମାନଙ୍କୁ ଗିରଫ କରାହେଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁବର୍ଣ୍ଣପୁର ପ୍ରତିନିଧି ଧୀରେନ୍ଦ୍ର ଦାନି ଆମ ସହିତ ରହିଛନ୍ତି। ଧୀରେନ୍ଦ୍ର, ଯାହା ସୂଚନା ଯେ ବ୍ୟାଙ୍କ ଅଫ୍ ବରୋଦାରୁ ୫୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଠକି ନେଇଥିଲେ ନକଲି ସୁନା ଦେଇ, କେବେଠାରୁ ସେମାନେ ଏହି କାର୍ଯ୍ୟରେ ଲାଗିଥିଲେ ବା ବ୍ୟାଙ୍କ ଅଫ୍ ବରୋଦା ସହିତ ସେମାନେ କେବେଠାରୁ ଏହି ସୁନା ଦେଇ ଟଙ୍କା ନେବାର ଗୋଟେ ପ୍ରକାର ଆଦାନ ପ୍ରଦାନ ରହିଥିଲା ସେମାନଙ୍କର, କ'ଣ ରହିଥିଲା ପୁରା ଘଟଣା ଏ ସମ୍ପର୍କରେ ବ୍ୟାଙ୍କ ଅଫ୍ ବରୋଦାର କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ମୁଁ କହିବି ଯୋଉ କେତେ ଦିନର କଥା, ହାରାହାରି 2 ବର୍ଷର କଥା। 2 ବର୍ଷର ଭିତରେ 65ଟି ଘଟଣା ସୁନା ଋଣ ହୋଇଥିଲା ଏବଂ ଏଇ 65ଟି ଘଟଣାରେ ସୁନା ଋଣ 2 ବର୍ଷ ଭିତରେ ଠକେଇ ହେଇଛି ଆଉ ସର୍ବମୋଟ 52,83,000 ଟଙ୍କା ଠକେଇ ହେଇଛି ଏବଂ ଏଥିରେ 11 ଜଣ ସମ୍ପୃକ୍ତ ଅଛନ୍ତି ବୋଲି ଯାହା କହୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଧରା ପଡିଛନ୍ତି ଏବଂ ଆହୁରି ଏବେ ମଧ୍ୟ 4 ଜଣ ଫେରାର ଅଛନ୍ତି। ଆମେ କହିବା ସେମାନେ ସୁନା, ନକଲି ସୁନା ଅର୍ଥାତ୍ ପିତ୍ତଳ, ପୁରା ପିତ୍ତଳ ଦେଇ ଟଙ୍କା ଲୋନ ନଉଥିଲେ ଏବଂ ହାତଉଥିଲେ। ଏଥିରେ କିନ୍ତୁ ଯାହା କହିବା ବଣିଆର ହାତ ରହିଥାଇପାରେ ଗୋଟେ ରହିଛି। ବ୍ୟାଙ୍କ କର୍ତ୍ତୃପକ୍ଷ କହିବା କଥା ହେଲା ଯେ ଯେହେତୁ ବଣିଆ ସାର୍ଟିଫାଏ କରେ ସେ ଋଣ, ମାନେ ସୁନା ବୋଲି ତାକୁ ସାର୍ଟିଫାଏ କରେ ଏବଂ ସାର୍ଟିଫାଏ ପରେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଋଣ ଦେଇଥାନ୍ତି ଏବଂ ତାଙ୍କୁ ଟଙ୍କା ଦେଇଥାନ୍ତି। ଏଥିରେ ବଣିଆର ଭୂମିକା ନିଶ୍ଚିତ ଭାବରେ ରହିଛି ଯେ ତାକୁ ସୁନା, ଅସଲି ସୁନା ବୋଲି ସେ ତାକୁ ସାର୍ଟିଫାଏ କରେ, ତାପରେ ଯାଇ ଋଣ ମଞ୍ଜୁର ହୁଏ। ଏହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା। କିନ୍ତୁ ଏତେ ବଡ ଘଟଣା ପରେ 2 ବର୍ଷ ଘଟଣା ବିତି ଯାଇଥିଲେ ଏବଂ ଯେତେବେଳେ ସ୍ୱତନ୍ତ୍ର ଅଡିଟ୍ ହେଇଥିଲା, ଜଣା ପଡିଥିଲା ଯେ ଏଇ ଏତେ ଟଙ୍କା 65ଟି ଘଟଣାରେ ଏଇ 52 ଲକ୍ଷ ଟଙ୍କା ଠକେଇ ହେଇଛି ଯାହା ଜଣା ପଡିଥିଲା, ଜାଣିପାରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସଙ୍ଗେ ସଙ୍ଗେ ପୋଲିସ ଖବର ଦେଇଥିଲେ ଏବଂ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ଗଠନ କରି ଯୋଉ 7 ଜଣଙ୍କୁ ଗିରଫ କରିଥିଲା। 6 ଜଣ ହଉଛନ୍ତି ସୋନପୁର ଜିଲ୍ଲାର ଏବଂ ଜଣେ ବରଗଡ଼ ଜିଲ୍ଲାର ଏବଂ ବଣିଆ ଯିଏ ରହିଛନ୍ତି, ଯେ ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କ ସୋନପୁର ଜିଲ୍ଲାର ଘର ବୋଲି ଜଣା ପଡିଛି କହିବା ମଧୁ।
ଓକେ, ତେବେ ଧୀରେନ୍ଦ୍ର, ଯାହା ଆପଣ ସୂଚନା ରଖୁଛନ୍ତି, ବଣିଆ ମଧ୍ୟ ଜୟନାରାୟଣ ମହାରଣା, ତାକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଯାହା ଆପଣଙ୍କର ସୂଚନା, ୭ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କଲାଣି, ମୋଟ ୧୨ ଜଣ ଅଛନ୍ତି। ମାଷ୍ଟର ମାଇଣ୍ଡ ୟା ଭିତରେ ଅଛନ୍ତି ନା ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କ ଭିତରେ ମାଷ୍ଟର ମାଇଣ୍ଡ ରହିଛି? ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ କ'ଣ ସବୁ ପ୍ରୟାସ କରୁଛି?
ନା, ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡ ଏମାନେ ଅଛନ୍ତି, ବଣିଆ କୁହାଯାଇପାରେ ଏବଂ ଯୋଉ ମାଷ୍ଟର ମାଇଣ୍ଡ ଧରା ପଡିଯାଇଛନ୍ତି, ବାକି ମାନେ ଯୋଉ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଫେରାର ଅଛନ୍ତି। ଯାହା କହିବାର ପୋଲିସ କହିବାର କଥା ହେଲା ଯେ ସେମାନେ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। ଯୋଉ ଋଣୀ କହିବା, ସେମାନେ ମଧ୍ୟ ଋଣ ନେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଟ୍ରେସ୍ କରାଯାଇ ପାରିନି। କିନ୍ତୁ ଏଥିରେ ରହିଛି ଯୋଉ 7 ଜଣ ବର୍ତ୍ତମାନ ରହିଛନ୍ତି, ଏଥିରେ ବି ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ସେ ଭିତରୁ ଗିରଫ କରାଯାଇଛି। ତାଙ୍କୁ ବି ଖୋଜା ଚାଲିଛି ବୋଲି ଯାହା ପୋଲିସ ଆମକୁ ଖବର ଦେଇଥିଲେ। ସେମାନଙ୍କୁ 4 ଜଣ ରହିଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ ନିଶ୍ଚିତ ଭାବରେ ଧରା ପଡିବ। ଏବଂ ଗୋଟେ ବଡ ଘରେ ଯୋଉ ର୍ୟାକେଟ ଚଲାଯାଇଥିଲା, ଯୋଉ ନକଲି ସୁନା ଦିଆ ହେଇ ଯୋଉ ଋଣ କରାଯାଉଥିଲା, ତାକୁ ଧରା ପଡିଛି ଏବଂ ନିଶ୍ଚିତ ଭାବରେ ଏକ ଘଟଣା ନିଶ୍ଚିତ ଭାବରେ ପୋଲିସର ଏକ ସଫଳତା ବୋଲି ପୋଲିସ ଆମକୁ ସୂଚନା ଦେଇଛି।
ନିହାତି ଭାବରେ, ଏବଂ ୭ ଜଣ ପୋଲିସ ପଞ୍ଝାକୁ ଆସିଲେଣି, ଆଉ ୫ ଜଣ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ସେମାନଙ୍କୁ ଗିରଫ କରିବ ବୋଲି ପ୍ରେସମିଟ୍ ଜରିଆରେ ମଧ୍ୟ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଦାନି, ସୁବର୍ଣ୍ଣପୁର ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ବିସ୍ତୃତ ସୂଚନା ଦେଉଥିଲେ।